କଣ କହିବେ, ଫିଲ୍ମ ସମ୍ବଲପୁରରେ ରିଲିଜ ହେଇନି, କଣ କହିବେ?
କିଛି ରିଲିଜ ଉପରେ କିଛି ନାହିଁ। ସେମାନେ ଦେଖିପାରିଲେନି ଏଭଳିଆ ମୁଭି, ତାଙ୍କର ଲସ୍, ଆମର କିଛି ଅସୁବିଧା ନାହିଁ। ଫିଲ୍ମଟା ନିହାତି ଭାବରେ ବହୁତ ଭଲ ହେଇଛି। ଆଜି ରିଲିଜ ହେଇନି, କାଲି ରିଲିଜ ହବ, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ଆଉ ଆଶା ରଖିଛନ୍ତି ଫିଲ୍ମ ରିଲିଜ ହବ ପଶ୍ଚିମ ଓଡ଼ିଶାରେ? ଯେହେତୁ ମେନ୍ ମେନ୍ ସେଣ୍ଟରରେ ଫିଲ୍ମ ରିଲିଜ ହେଇନି, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଜାଗାରେ ରିଲିଜ।
ପଶ୍ଚିମ ଓଡ଼ିଶା ଆଜ୍ଞା ନାହିଁ, ଫିଲ୍ମଟା ବହୁ ଏରିଆରେ ବି ଏଯାଏ ରିଲିଜ ହେଇନି, ସେ ଏରିଆରେ ବି ଯାଇ ପହଞ୍ଚି ପାରୁନି, ପହଞ୍ଚିବ, ସେଥିରେ କିଛି ଅସୁବିଧା ନାହିଁ। ସେମାନେ କେହି ବି ନୁହନ୍ତି ଆମ ଫିଲ୍ମକୁ ଅଟକେଇ ଦେବେ କି କିଛି ବି। ପଶ୍ଚିମ ଓଡ଼ିଶା ବୋଲି କିଛି ନାହିଁ, ସେଟା ଓଡ଼ିଶାରେ ହିଁ ଯାଉଛି। ତ ସେଥିପାଇଁ କିଛି ମନ ଦୁଃଖ ନାହିଁ। ଲୋକମାନେ ବି ଧୀରେ ଧୀରେ ବୁଝିଲେଣି ଫ୍ୟାକ୍ଟଟା କ'ଣ, ଚେଞ୍ଜ ହେଲାଣି ସବୁ ଜିନିଷ। ସେ କଥାକୁ ନେଇ ଆମେ ବେଶୀ କିଛି ୱରିଡ୍ ବି ନାହୁଁ, କାରଣ ନିହାତି ଭାବରେ ସତ୍ୟର ଜୟ ହେଇଛି, ସତ୍ୟ ନିହାତି ଭାବରେ ଜୟ ହବ।
ଆଉ କଣ କହିବେ ଯେ ମନୋଜ ମିଶ୍ର ଲେଖିଥିଲେ, ଆପଣ ଦେଖିପାରୁଥିବେ, ଗୋଟେ ପୋଷ୍ଟରେ ଲେଖିଥିଲେ ଯେ ସିନେମାକୁ ଯାହା ବିରୋଧ କଲ କଲ, ଯେ ସମ୍ବଲପୁରୀ ଭାଷାରେ ଯିଏ ଗାଳି ଦବ, ଇନଡାଇରେକ୍ଟଲି ଲେଖିଥିଲେ, ସମ୍ବଲପୁରୀ ଭାଷାରେ ଯିଏ ଗାଳି ଦବ କି ସମ୍ବଲପୁରୀ ମାଙ୍କୁ, ସମଲେଇ ମାଙ୍କୁ କିଏ ଗାଳି ଦବ, ସେଇଟା ମୁଁ ସହିପାରିବି। ଏଇଟା କଣ କହିବେ?
ତାଙ୍କୁ କଣ କହିବି, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ଆଉ କିଛି ନାହିଁ। ସିଏ ଏଯାଏଁ କେହି ଗାଳି ଦେଇନାହାନ୍ତି, ତାଙ୍କୁ ଆଉ କିଛି ମୁଦ୍ଦା ମିଳୁନି ଆସିକି ରଡି କରିବା ପାଇଁ। ସିଏ ନିଜେ ବି ଜାଣି ଦେଖିନଥିବେ କିଏ କୋଉଠି କଣ କହିଛି। ତ ସିଏ ତାଙ୍କୁ ଦରକାର ଭୁକିବା ପାଇଁ, କୁକୁର ଭୁକିବା ପାଇଁ ଗୋଟେ ରିଜନ ଦରକାର। କୁକୁର ହେଲେ ବି କୁକୁର ଭୁକେ, ସିଏ ବି କୁକୁର କୁକୁର ଭଳିଆ ଭୁକୁଛନ୍ତି। ତାଙ୍କ କଥା ଏତେ
ଆଉ ବୀର ସୁରେନ୍ଦ୍ର ସାଏଙ୍କର ଚରିତ୍ର ସେ ନିଭାଉଛନ୍ତି ତାଙ୍କର ସିନେମା।
ହଁ, ମୁଁ ବି ରାଣୀ ଝାନ୍ସୀ ବାଇର ଗୋଟେ କରୁଛି, ଓଡ଼ିଶାରେ ହଉଛି। ଆପଣ ମାନଙ୍କୁ ଡାକିବି, ଆପଣମାନେ ଆସିକି ଦେଖିବେ।
ଆଉ କଣ କହିବେ, ତାଙ୍କର ଆଜି ମାଇଣ୍ଡ ଗେମ୍ 50 ଦିନ କମ୍ପ୍ଲିଟ କଲା, କିନ୍ତୁ ହଲରେ ପଡିନାହିଁ।
କି ଗେମ୍?
ମାଇଣ୍ଡ ଗେମ୍ 50 ଦିନ କମ୍ପ୍ଲିଟ କଲା, କିନ୍ତୁ ଆଜି ସେଲିବ୍ରେସନ କଲେ, କିନ୍ତୁ ହଲରେ ସିନେମା ନାହିଁ।
କୋଉ ହଲରେ ପଡିଛି?
ହଲରେ ନାହିଁ ପା, କିନ୍ତୁ
କହୁଛନ୍ତି ତ 50 ଡେଜ କମ୍ପ୍ଲିଟ ହେଲା ବୋଲି।
କମ୍ପ୍ଲିଟ ହେଲା ବୋଲି ଲେଖିଛନ୍ତି, କିନ୍ତୁ ହଲରେ ସିନେମା ନାହିଁ।
ହଁ, ମୋର ବି ଗୋଟେ ଫିଲ୍ମ ପଡିଛି, ଆଜିକି ଆସି ମାନେ 200 ଦିନ ହେଇଗଲାଣି, ଦେଖିଛନ୍ତି ନା? ସେଇଟା ପବନ କରିବା ପାଇଁ ବହୁତ କିଛି ବି ଅଛି, ସେଗୁଡାକ କିଛି ଫରକ ପଡେନି। ହେଲେ ବକ ବକ ହଉଛି, ତା ମୁଣ୍ଡ ଖରାପ ହେଲେ ତାକୁ କାମ କିଛି ମିଳୁନି, ହଉଛି ହଉ, ଆଉ କଣ ସେଥିରେ କିଛି ଆଉ କହିହବନି।
ଆଉ ଗୋଟେ କଥା ଯେ ଦେଖିପାରୁଥିବେ, ଯୋଉ ଭଳିଆ ଆପଣଙ୍କ ସିନେମାକୁ ବିରୋଧ କରାଗଲା, ଅନୁଭବ ଭାଇ ବି ଆସିକି ଆପଣଙ୍କୁ ସପୋର୍ଟ କଲେ ମିଶ୍ର ଯେ ୟାକୁ ନେଇକି କଣ କହିବେ ଯେ ଏଇ
ମିଶ୍ର ଫିଲ୍ମ ପାଇଁ ପ୍ଲାନିଂ ଚାଲିଛି, ବହୁତ ଜଣଙ୍କ ସପୋର୍ଟ ଆସିଛି। ମତେ ବହୁତ ଖୁସି ଲାଗୁଛି। ମୁଁ ଏକ୍ସପେକ୍ଟ କରୁନଥିଲି ଯେ ଆମକୁ ଏତେ ଜଣ ସପୋର୍ଟ କରିବେ ବୋଲି। ନିହାତି ଭାବରେ ସପୋର୍ଟ ମିଳୁଛି, ଧୀରେ ଧୀରେ ପବ୍ଲିକଙ୍କ ସପୋର୍ଟ ମିଳିଲାଣି। ଭଗବାନଙ୍କର ଆଶୀର୍ବାଦ ଥିଲେ, ସମସ୍ତଙ୍କର ଆଶୀର୍ବାଦ ଥିଲେ ଆମେ ନିହାତି ଭାବରେ ରିଲିଜ କରିବା ସକ୍ଷମ ହବୁ।
ସୁପରଷ୍ଟାରଙ୍କର ମେସେଜ ଆସିଲା ଆପଣଙ୍କ ଫିଲ୍ମ, କଣ କହିବେ?
ସେଇଟା ତ ଗୋଟେ ସ୍ୱପ୍ନ ଥିଲା ଆମ ପାଇଁ, ସେଇଟା ଆମେ ଏକ୍ସପ୍ଲେନ ବି କରିପାରିବୁନି, କିନ୍ତୁ ବହୁତ ଖୁସି। ସୁପରଷ୍ଟାର ହବା ମେ ବି କଷ୍ଟ ନହେଲେ, ଇଜି ନହେଲେ ବି କଷ୍ଟ, ବାକି ତାଠୁ ଭଲ ମଣିଷ ହବା, ଯୋଉଟା କି ଅନୁଭବ ସାର୍ ବହୁତ ଭଲ ମଣିଷ ଜଣେ, ସେଥିପାଇଁ ସହଯୋଗର ହାତ ବଢେଇଛନ୍ତି, ବହୁତ ଖୁସି ଲାଗେ।
ଅନୁଭବ ଭାଇ ଆପଣଙ୍କୁ ମେସେଜ କରିଥିଲେ ଏଇ ଫିଲ୍ମକୁ ନେଇକି କିଛି?
ଫିଲ୍ମକୁ ନେଇକି ଯେତିକି ନେଇ ଆମକୁ ଷ୍ଟ୍ରଙ୍ଗରେ ରହିବା ପାଇଁ ବହୁତ ମାନେ ଆଶ୍ୱାସନା ବି ଦେଇଛନ୍ତି। ଫିଲ୍ମକୁ ରିଲିଜ କରିବାରେ କୌଣସି ନା କୌଣସି ତାଙ୍କର ସହଯୋଗ ରହିବ।
ମନୋଜ ମିଶ୍ରଙ୍କର ଏଇ ଚକ୍ରାନ୍ତ ଭିତରେ ଆପଣଙ୍କର ଫିଲ୍ମ ପଡି ପଡିଲା, କଣ କହିବେ?
ମୋ ଫିଲ୍ମ ଲାଷ୍ଟ 2 ବର୍ଷ ହେଲାଣି ପଡି ପଡିକି ଅଛି। ମନୋଜ ମିଶ୍ର କେବେଠୁ ଚକ୍ରାନ୍ତ କରୁଛି, ଏଇଠି ଟିକେ ଆଜି ଟିକେ ଧରା ପଡିଯାଇଛି, କିନ୍ତୁ ଫିଲ୍ମ ମୋ ଫିଲ୍ମ ନାହିଁ, କେତେ ଆର୍ଟିଷ୍ଟ କେତେ ଡିରେକ୍ଟରଙ୍କ ଲାଇଫ ବର୍ବାଦ ହେଇଛି। ଧୀରେ ଧୀରେ କିଛି ଜଣ ଆସି କହିଛନ୍ତି, କିଛି ଜଣ କହିନାହାନ୍ତି, କାହିଁକି ଅଳିଆରେ ପଶିବେ।
ଆଚ୍ଛା, ଯୋଉମାନେ କହୁନାହାନ୍ତି ତାଙ୍କୁ କଣ ସାହସ ଦେବେ ଆପଣ ଆପଣଙ୍କ ବାଇଟ୍ ଥ୍ରୁରୁ?
ସାହସଟା ଇନବିଲ୍ଟ ଟ୍ୟାଲେଣ୍ଟ ଥାଏ, ସେଇଟାକୁ କାହାକୁ ଦବାକୁ ପଡେନି। ଯାହା ଭିତରେ ସାହସ ଥିବ ସେ ଅଟୋମେଟିକଲି ଆସି କହିବ, କାହାକୁ ସାହସ ଦେଲେ ବି କିଏ ଆସି କହିପାରନ୍ତିନି। ତ ମୁଁ ନିହାତି ଭାବରେ କହିବି, ଯାହା ଯଦି ବା କିଛି ନାହିଁ ସଂକୋଚ ଅଛି, ଆସି କହିବା କଥା ଏସବୁ।
ଆପଣ କଣ ସମ୍ବଲପୁର ଲାଙ୍ଗୁଏଜ କୁ ଗାଳି କରିଥିଲେ? ସେଇଟା ମେନ୍ ପ୍ରଶ୍ନ ରହୁଛି। ବହୁତ ୟୁଟ୍ୟୁବର ବି ଭିଡିଓ ବନେଇଛନ୍ତି।
ସ୍ପେଶାଲି ଆପଣ
ନାଇଁ, ଆକ୍ଚୁଆଲି ଜିନିଷଟା କଣ କି ତାଙ୍କ ପାଖରେ କାମ ନାହିଁ, ବୁଦ୍ଧି ନାହିଁ। ଯିଏ ଯୁଆଡେ ଦେଖେଇଲା ମେଣ୍ଢା ଦୌଡ଼ିଲା ଡେଇଁଲା। ତ ସେ କେତେଟା ସେଇ ସମ୍ବଲପୁର ଲୋକ ନୁହଁ, ସେଇ ଯୋଉ କେତେଟା ଯୋଉ କୋଶଳା କୋଶଳା ହଉଛନ୍ତି ସେମାନେ ହିଁ କରୁଛନ୍ତି। ସେ ଟପିକ ଛାଡନ୍ତୁ, ସେ ଟପିକ ଉପରେ।
ମନୋଜ ମିଶ୍ର ପୁରେଇ ଦଉଛନ୍ତି କି ଏଇ ଯୋଉ ବିବାଦକୁ ଆପଣଙ୍କ ଭିତରେ?
ହଁ, ସେ ମୋଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଉ ମୋ କଥା ଡାଇରେକ୍ଟ ଆନ୍ସର ନାହିଁ, ସେ କଥା ଚେଞ୍ଜ କରିବାକୁ ଚାହୁଁଛନ୍ତି, କରୁଛନ୍ତି, ଛାଡନ୍ତୁ ସେ କଥା।
ଆପଣଙ୍କ ପ୍ରଶ୍ନର ଏପର୍ଯ୍ୟନ୍ତ ଉତ୍ତର ଆସିଲାନି, କଣ କହିବେ ଆପଣ ଯୋଉ
ମୁଁ କିଛି କହିବିନି, ଯାହା କହିବା ତ ପବ୍ଲିକ କହିଲେଣି, ପବ୍ଲିକ ବୁଝିଲେଣି, ତ ମତେ କିଛି କହିବାର ନାହିଁ। ସେ ଆନ୍ସର ଦଉନି। ଚୋର ପଶି ଯାହା ହଉ, ସେ ଚୋର ମୁହଁ ଟାଣ କରିକି ବାହାରିଥିଲା, ସେ ଚୁପ୍ କରି ରହିଲା। ଏବେ ତା ପାଖରେ ସେ ଦମ ନାହିଁ ବୋଲି ସେ କହୁନି।
ନା, ଆପଣ ମନୋଜ ମିଶ୍ରଙ୍କୁ କହିଥିଲେ ଆସନ୍ତୁ ବୋଲି, କିନ୍ତୁ ସେ ଆସିଲେ ନାହିଁ।
ଠିକ ଅଛି। ତାକୁ କେତେ ଜଣ ଆସନ୍ତୁ ବୋଲି କହୁଛି, ସେ ଆସୁଛି କି? ସେ ଆସିବନି। ତ ତୁ ତା କରୁଛି, ସେ ବାପ ବୟସର ଲୋକଟା ତୁ ତା କରୁଛି, ମତେ ବି ଖରାପ ଲାଗୁଛି। ମୋ ଘର ସଂସ୍କାର ଏତେ ଖରାପ ନୁହଁ, କିନ୍ତୁ ସେ ଲୋକଟା ସେତିକି ଅଭଦ୍ର ହେଲା, ପାଟି ଚୁପଚାପ ବାହାରୁଛି।
ଆପଣଙ୍କ ବାପା ବୟସ।
ମୋ ବାପାଠୁ ବି ବଡ, କିନ୍ତୁ ତା ତୁ ତା କରିବାକୁ ଇଚ୍ଛା ହଉଛି, ସେମିତି କିଛି ନାହିଁ। ତ ସେ ଲୋକ
ସେ ଆସିବେ, ଆସିବେ, ଲାଗୁଛନ୍ତି ଆସିବେ।
ଆସିବା, ଆର ଜନ୍ମରେ ମରିକି ଜ୍ୱାଇଁ ହେଇକି ଆସିବ, ଆଉ କିଛି ନାହିଁ।